ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟରେ ସତ୍ତା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ତିନି ରାଜ୍ୟର ଫଳାଫଳ ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିଥିବା କାରଣରୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀକୁ ଯାଇଥିଲେ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ପଟ ପରିବର୍ତ୍ତନ କିଭଳି ଭାବରେ ହେବ, ସେଥିପାଇଁ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି। ଆଉ ସେ ଆସିଲା ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଗାଁକୁ ଚାଲ, ଗାଁର ସମସ୍ୟା କିଭଳି ଭାବରେ ଆଜି ଉତ୍କଟ ଅବସ୍ଥାରେ ଅଛି, ବିପଜ୍ଜନକ ଅବସ୍ଥାରେ ଅଛି, ଏ କଥାଟି ଲୋକଙ୍କୁ ଜଣାଇବା ପାଇଁ ଏବଂ ଗାଁର ବୁଥ୍ ଲେଭେଲ୍ ସଂଗଠନକୁ ମଜବୁତ କରିବା ପାଇଁ, जो ବୁଥ୍ ଜିତା ଓ ଚୁନାव ଜିତା, ଏହାକୁ ଆଦର କରି ବର୍ତ୍ତମାନ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ଗାଁକୁ ଯିବ। ବିଭିନ୍ନ ମୋର୍ଚ୍ଚା ଯେଉଁ ଅଛି ଦଳର ଛାମୁଆ ସଂଗଠନ, ଆଦିବାସୀ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଆପଣଙ୍କର ହରିଜନ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସମସ୍ତଙ୍କର ନେତୃତ୍ୱରେ ବର୍ତ୍ତମାନ ଗାଁରେ, ପ୍ରତି ଗାଁରେ ଯେମିତି ଆପଣଙ୍କର ଆଦିବାସୀ ଜମିକୁ ବିକ୍ରି କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଏବଂ ବିଧାନସଭାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ସରକାରକୁ ଘେରି କଲା, ସରକାର ଫୁଟିବାକୁ ଚାଲିଗଲେ, ତାକୁ ସ୍ଥଗିତ ରଖିଛନ୍ତି। ଏ କଥାକୁ ନେଇକରି ଆଦିବାସୀ ମୋର୍ଚ୍ଚା ମଧ୍ୟ 200ରୁ ଅଧିକ ରାଲି ଏବଂ ମିଟିଂ କରିବ ପ୍ରତି ଆଦିବାସୀ ହାଟରେ, ଗାଁରେ, ବ୍ଲକରେ, ITDA କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳ ଅଫିସରେ। ଏହାଦ୍ୱାରା କ'ଣ ହେବ ନା, ଆଦିବାସୀମାନଙ୍କର ଜମି ଆଜି ଯେଭଳି ଭାବରେ ରାଜ୍ୟ ସରକାର ନିଜେ ତାର ସୁରକ୍ଷା କଥା କହିକରି ହଡ଼ପ କରୁଛନ୍ତି, ଠିକ୍ ସେଇଭଳି ଭାବରେ ମହିଳା ମୋର୍ଚ୍ଚା, ମହିଳା ଆଜି ସୁରକ୍ଷିତ ନୁହନ୍ତି, ଏ କଥାକୁ ନେଇକରି ଯୁବ ମୋର୍ଚ୍ଚା ଆଜି କାମ ନ ପାଇକରି, ଜବ୍ ନ ପାଇକରି ଆଜି ଯେଭଳି ଭାବରେ ବେକାର ଅବସ୍ଥାରେ, ଆଜି ନିଯୁକ୍ତି ନ ପାଇକରି ଆଜି ଯେଉଁ ଦୟନୀୟ ଅବସ୍ଥାରେ ଅଛି।